ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ଶୁକ୍ରବାର, ସଂକ୍ରାନ୍ତିର ପରଦିନ। ଆମର ଏଠି ରୋଷେଇ ଚାଲିଛି। ଆଜି ଇଣ୍ଡକ୍ସନ୍ ବନଉଛି, କାହିଁକିନା ବାହାରେ ବର୍ଷା ହେଉଛି, ଚୁଲିରେ କରିହେବନି। ବହୁତ ଜୋରରେ ବର୍ଷା ହେଉଛି, ଚୁଲିଟା ଟିକେ ଛାଟିବ। ସେଥିପାଇଁ ଆଜି ଇଣ୍ଡକ୍ସନ୍ରେ କରିଦେଉଛି। ମାନେ ଯେହେତୁ ସାଧା କରୁଛି ନା, ଇଣ୍ଡକ୍ସନ୍ରେ ହେଇଯିବ। ବାକି ମାଛ ଫାଛ ଯଦି ନନଭେଜ୍ ହେଇଥାନ୍ତା, ଚୁଲିରେ ହେଇନଥାନ୍ତା। ଏବେ ଗୋଟେ ନୂଆ ମୋବାଇଲ ଧରିଛି, ମାନେ ସେ ମୋବାଇଲଟା ମୋର ଭଲ ଭିଡ଼ିଓ ହେଉଥିଲା, ଏଟା କେତେ ବ୍ଲାକ୍ ବ୍ଲାକ୍ ଦେଖାହେଉଛି ଭିଡ଼ିଓ। ଆମର ରୋଷେଇ କରିବା ସହିତ କଫି ବି ରେଡ଼ି। ରୋଷେଇ ହେବ, କଫିର ବି ମଜା ନେବି। ଆଉ ଆପଣମାନେ ରୋଷେଇ କଲାବେଳେ କ'ଣ କ'ଣ, ମାନେ କେମିତି କ'ଣ ରୋଷେଇ କରନ୍ତି, କମେଣ୍ଟ କରିବେ। ମୁଁ ତ ଥଣ୍ଡା, ମାନେ ବର୍ଷା ଦିନ ମାନେ ମୋର ରୋଷେଇ ପାଖରେ ନିହାତି ଆଫ୍ରେସ୍ ଥିବ, ନହେଲେ କଫି ଥିବ, ନହେଲେ ଚା ଥିବ, ଯାହା ହେଲେ ଗୋଟେ ଗରମା ଗରମ ଜିନିଷ ଥିବ। ଆଉ ବାପା ଆସିଲେ ତ ଏବାଟେ ବ୍ରସ୍ କଲେ, ମୁଁ ସେଥିପାଇଁ ଫୋନ୍ଟା ରଖିଦେଲି। ଆଉ ଆଜି ଯେହେତୁ ଶୁକ୍ରବାର, ନନଭେଜ୍ ହେବା କଥା। ଏକରେ ତ ବର୍ଷା ହେଉଛି, ଦୁଇରେ ଆମ ଚିନୁ ପାଇଁ ଟିକେ, ଘରେ ସମସ୍ତଙ୍କୁ ଟିକେ ଯାହା ହେଲେ ମନ ଦୁଃଖ, ସେଥିପାଇଁ ଆଇଁଷ ଫାଇଁଷ ଆଣିବାକୁ ଇଚ୍ଛା ହେଲାନି। ଚିନୁ ନାହାନ୍ତି, ଚିନୁଙ୍କ ମମି ନାହାନ୍ତି, ମୋ ଦେଢ଼ଶୁର ନାହାନ୍ତି, ସେସବୁ ହସ୍ପିଟାଲରେ ଅଛନ୍ତି। ଆଉ ମେମ୍ବର୍ସ ପୁରା କମିଯାଇଛନ୍ତି। ଯାହା ଯେମିତି ରାନ୍ଧିକି ଖାଇଦେବା କଥା ଟିକେ। ଆଉ ଏବେ ଟାଇମ୍ ଆସିକି 9:30 ବାଜିଛି। ତରକାରୀ ମୋର ହେଇଯିବ, ପାଣି ଦେଇଦେଲି। ଛୁଇଁ, ଆଳୁ, ଜହ୍ନି, ବାଇଗଣ, ଟମାଟୋ। ଆଉ ଭାତ ସାଢ଼େ ଇଣ୍ଡକ୍ସନରେ ବସିବ। ଆଉ ଯେହେତୁ କାଲି ମୁଁ ଗୋଟେ ଟାଇମ୍ ଖାଇଥିଲି ସଂକ୍ରାନ୍ତି ଅରୁଆ, ମୋତେ ବହୁତ ଜୋର ଭୋକ କଲା। ମୁଁ ସକାଳୁ ସକାଳୁ ପରିବାପତ୍ର କିଛି ବନା ହେଇନଥିଲା। ଅପା ତାଙ୍କର ବନାନ୍ତି, ଚିନୁଙ୍କ ମମି ଯେ। ଆଉ ସକାଳୁ ଯେଉଁ ପରିବା ବନା ହେଇନଥିଲା, ମୁଁ ଜୋର ଭୋକ ଲାଗିଲା। ମୁଁ ମୋର ପୋଟଳ ଫୋଟଳ ଯାହା ଯେମିତି ପରିବା ଥିଲା ସବୁ ପୋଡ଼ି ଦେଇକି ଗ୍ୟାସ୍ରେ ଖାଇଦେଲି ପଖାଳ। ପଖାଳ ପରେ କଫି, ରୋଷେଇ ବି ଚାଲିଛି। ତାପରେ ଭାତ ଫାତ ବସିବ, ତାପରେ ରୋଷେଇ ସରିଲା। ଆଉ ଆଜି ବେଶୀ କିଛି ଆଇଟମ୍ ବି ହେବନି। ଆଉ ପୁଅର ସିଝା ହେଇଗଲାଣି। ସକାଳେ ତା ପାଇଁ ଓଟ୍ସ ବନେଇଥିଲି, ଓଟ୍ସ ଖାଇଲା। ଆଉ 11ଟା ବେଳେ ବି ସେ ଓଟ୍ସ ଟିକେ ଦେଇଦେବି। ଆଉ ଗାଧୁଆବେଳେ ସିଝା ଖାଇବ, ତାପରେ ରାତିକି ଦେଖାଯିବ। ଆଉ ରାତିକି ସେ ପ୍ରାୟ ଖାଏ, ସେରେଲାକ୍ ହିଁ ଖାଏ, ଆଉ କିଛି ଦିଏନି ତାକୁ। ଦେଖନ୍ତୁ ଆଜି ଦିନମାନ କେମିତି କଟୁଛି ପୁରା। ହାଏ, ଏବେ ଟାଇମ୍ ଆସିକି ହେଇଛି 3, 3:30 ବାଜିଲାଣି। ଆଉ ଗେଲୁ ମୋର ଖାଇସାରିଲାଣି ସିଝା, ଖାଇକି ଖେଲୁଛନ୍ତି। ଆଉ ମୋର ଏଇନା ଆଫ୍ରେସ୍ ଟାଇମ୍, ଆଫ୍ରେସ୍ ପିଇବି, ଗରମା ଗରମ ଆଫ୍ରେସ୍। ଆଫ୍ରେସ୍ ପଡ଼ିଯାଇଛି କେଶର ଫ୍ଲେଭରର। वाह, कितना सुंदर खुशबू आ रहा है, बहुत अच्छा स्मेल है। ओ गिलू। ପ୍ରାୟ ଟାଇମ୍ ମିଲ୍ଟନରୁ ପାଣି ନେଇ ଆସେ, କିଏ 50 ଥର ଯିବ ତଳକୁ, ଗରମ ପାଣି ଦେବ ଦରକାର। କ'ଣ ହେଲା ବାବା? ଦେଖ, ତମ ଫ୍ରେଣ୍ଡସ୍ ଆଉ ଫ୍ୟାନ୍ ମାନଙ୍କୁ କ'ଣ କହିବ? ମତେ ଟିକେ ହଁ କହିଲା, ତାକୁ କମେଣ୍ଟ କରିବେ। ତାପରେ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାବା। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି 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 କରନ୍ତୁ। ଆଉ ଗୋଟେ କୁନି ବେବି ସେ କଣରେ ବସିଛି। ଆମର ଆଫ୍ରେସ୍ ରେଡ଼ି। ମୁଁ ପୁରା ମଜା ନେଇ ନେଇ ପିଇବି। ନନ, ଟିପଟ ଭାଙ୍ଗିଯିବ। ଏ ମୋବାଇଲଟାରେ ଜମା ବି କ୍ଲିଅର ଆସୁନି। ଏ ଗେଲୁ, ଗେଲୁ ରେ, ଗେଲୁ, ଏଡ଼ା ନା ଗେଲୁ, ହାଇ କହିଦିଅ, ହାଏ। ମୁଁ କହୁଛ, ପ୍ୟାର ସେ କହୁନା। ହାଏ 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 ହାଏ। ଆଉ ଟିକେ ପ୍ୟାର ସେ, ପ୍ୟାର ସେ, ପ୍ୟାର ସେ କୁହ ହାଏ। ବାବାରେ, ସେ ମୋବାଇଲ ଛଡ଼େଇ ଛାଡ଼େଇ ଜାରା ଖରା ଅବସ୍ଥା କରୁଛି। ଆଉ ଯେମିତିକି କହିଥିଲି, ରୋଷେଇ ଆଜି ସାଧା ହେଇଥିଲା। ଆଜି ବାପା ଖାଇଲେନି, ବାପାଙ୍କର ଭୋଜି ଥିଲା। ବାପା ବି ଖାଇଲେନି, ତାଙ୍କ ଫ୍ରେଣ୍ଡସ୍ ଘରେ ଖାଇଲେ। ଏମିତି ଚାଲିଛି ଆଉ ଦିନମାନ। ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, କି ଘରର କିଛି କଥା ସେୟାର କରିବି, କି ଶାଶୁ ଶ୍ୱଶୁରଙ୍କ ବିଷୟରେ, କି ହବିଙ୍କ ବିଷୟରେ, କି ଅପାଙ୍କ ବିଷୟରେ। କମେଣ୍ଟ କରନ୍ତୁ, ମୁଁ କହିବି ଆପଣଙ୍କୁ କି କେଉଁ ଟାଇପ୍ର ଲୋକ କେମିତି। ଆଉ ମାନେ ଆମ ଘରେ ଓଭରାଲ୍ କହିବାକୁ ଗଲେ ସମସ୍ତେ ବହୁତ ଭଲ। ଆଉ ଖାସ କରି ଅପା ଆଉ ମୋ ଶ୍ୱଶୁର ବହୁତ ବଢ଼ିଆ, ବହୁତ ସପୋର୍ଟିଂ ଆଉ ବହୁତ ଭଲ। ଆଉ କମେଣ୍ଟ କରନ୍ତୁ, ତାଙ୍କ ବିଷୟରେ ମୁଁ ନିହାତି କହିବି କିଛି। ଯାହା ବିଷୟରେ ଆପଣ କମେଣ୍ଟ କରିବେ, ଯାହା ବିଷୟରେ ଆଗ ତା ବିଷୟରେ ହିଁ ମୁଁ କହିକି ସେୟାର କରିବି। ମାନେ ମୋତେ ତ ଦେଖୁଛନ୍ତି ଆପଣ ଡେଲି ଡେଲି, ଆଉ ମୁଁ କ'ଣ କରୁଛି କ'ଣ ନାହିଁ ଡେଲି ଦେଖୁଛନ୍ତି, କିନ୍ତୁ ସମସ୍ତଙ୍କୁ ତ କ୍ୟାମେରାରେ ମୁଁ ଆଣିପାରୁନି। ଖାସ କରି ଅପା ଯାଇ ଯେମିତି ଆସନ୍ତି, ଆଉ ବଡ଼ ଅପା ତ ସେ ଆସନ୍ତିନି, କାରଣ ବଡ଼ ଅପାଙ୍କ ସହିତ ମୁଁ ଏତେ ଟିକେ ମିସିଂ ନୁହଁ, ଯେଉଁ ଚିନୁଙ୍କ ମମି ଯେ। ଆଉ ବାପା ବୋଉ କାଳେ କ'ଣ ଭାବିବେ ମୁଁ ତାଙ୍କୁ କ୍ୟାମେରାରେ ଆଣିଲେ କି, ମୋତେ ସେଥିପାଇଁ ଟିକେ ଡର ଲାଗେ। ମୁଁ ସେଥିପାଇଁ ତାଙ୍କୁ କ୍ୟାମେରାରେ ଆଣିନି, କିନ୍ତୁ ଆଣିବି, ଏବେ ନାହିଁ, ବହୁତ ପରେ ଆଣିବି। ଆଉ ଲିକୁ ଚିକୁକୁ ତ ପ୍ରାୟ ଦେଖନ୍ତି ଆପଣମାନେ। ଆଉ କୁହନ୍ତୁ, କମେଣ୍ଟ କରନ୍ତୁ କାହା ବିଷୟରେ ମୁଁ କ'ଣ କହିବି। ଏବେ ପାଇଁ ରଖୁଛି ନା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଖୁବ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ବାଏ। କେଲୁ, ବାଏ କହିଦିଅ। ଫ୍ୟାନ୍ ଲାଗୁଛି, ରଖୁଛି।